ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ମୁଁ ଅଲଗା ହେଇନି, ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ତମେ ଘରେ ଯୋଉ ଷ୍ଟାଫ୍ ରଖିଛ, ସେ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି?
ଆଚ୍ଛା, ମୁଁ ପଚାରିବା ପାଇଁ ଚାହିଁବି, 2 ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା। ଉଭୟ ଲଭ୍ ମ୍ୟାରେଜ କରିଥିଲେ, ବହୁତ ଖୁସିରେ ଥିଲ। ଏମିତି କଣ ଲାଇଫରେ ହେଲା ଯୋଉଥିପାଇଁ କାହା ପାଖେ ପଇସା ହେଇଗଲା?
ବହୁତ ପଇସା ହେଇଗଲା ମେ ବି।
ଆପଣଙ୍କ ପାଖେ ନା ଗୁଲୁଆଙ୍କ?
ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କଣ ହେଇଗଲା, ଏମିତି କୋଉ ଜିନିଷର ଅଭାବ ରହିଗଲା ଯୋଉଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ ଅଛି, ଆମ ଆଇନ ଆମକୁ ଲିଗାଲାଇଜ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ଜଣକୁ ଛାଡ଼ି ଦିଅ ନା। ମତେ ଘରୁ ବିଦା କରିଦେଲ, ମତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜରେ ଏବେ ଗୋଟେ ବାଇଟ୍ ବି ଆସିଥିଲା ଜଣେ ଫେମସ୍।
ଘରୁ କାହିଁକି ବିଦା କରିଦେଇଥିଲେ ଆପଣ?
ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ନାଇଁ, ସେ ଜାଣିପାରିନଥିଲେ।
ବାହାଘର ପୂର୍ବରୁ ସେଟା ତ ସେ ଜାଣିପାରିଥାନ୍ତେ।
ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା, ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଲଭ୍ ମ୍ୟାରେଜ ଥିଲା। ଲଭ୍ ମ୍ୟାରେଜ କରିକି ବାହା ହେଇଥିଲେ। ତ ସେତେବେଳେ ବି ସେ ଆପଣ ଲଭ୍ ବେଳେ ବି ତ ଦେଖିଥିବେ।
ନାଇଁ, ସେତେବେଳେ ମୁଁ ବହୁତ ସୁନ୍ଦର ଲାଗୁଥିଲି। ମ୍ୟାରେଜ ପରେ ବୋଧେ ମୁଁ ପୁରୁଣା ଲାଗିଲି। ଧନ ଲୋଭ ଦେଖନ୍ତୁ, ମାନେ ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ, ଗୋଟେ ସୁନ୍ଦର ଝିଅକୁ ବାଏ। ଇନଫ୍ୟାକ୍ଟ ସେ ମତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ମୁଁ କେତେ ଦିନ ଚୁପ୍ ହେଇକି ରହିଥାନ୍ତି? ଯେତେବେଳେ ମୁଁ ପୋଷ୍ଟ କରିବା ଆରମ୍ଭ କଲି, ତାପରେ ସତ ଏବେ ଧୀରେ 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 ବାହାରି ଆସିବ। କିନ୍ତୁ ମୁଁ ଗୋଟେ ପୋଷ୍ଟ କଲି ଯେ ମହାନାୟକ ଯିଏ କଳାକାର, ତାଙ୍କର ଯିଏ ସାମ୍ନାକୁ ଆସିବ, ଆଉ ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ଯାହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ।
କୋଉ ପୋଷ୍ଟଟା ପରେ ଆପଣଙ୍କର ଏତିକି
କାହିଁକି ନା ସିଏ ବାହାଘର ନାଇଁ, ମୁଁ ନାଁ ଏବେ କହିବିନି।
କିଏ ସେ ନାଁ କହିବାକୁ ଚାହିଁବେ?
ମୁଁ ଯାହା ବି କହିବି କୋର୍ଟରେ କହିବି। ମୁଁ ପ୍ରମାଣ ସହିତ କହିବି, ପ୍ରୁଫ ସହିତ କହିବି।
ଆଚ୍ଛା, ଆପଣ କୁଆଡେ କୋଟିଏ ଟଙ୍କା ମାଗୁଥିଲେ, ତାପରେ 50 ଲକ୍ଷ ଟଙ୍କାର bill final ହେଲା।
ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟିଏ ଟଙ୍କା ନେଇଥିଲେ ବୋଲି। ଦେଖନ୍ତୁ, ଯେତେବେଳେ ମ୍ୟାରେଜ ହେଇଥିଲା, ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ଗୁଲୁଆଙ୍କୁ ଦେଇଥିଲେ?
ହଁ, ଦେଇଥିଲେ।
ସବୁ କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ?
ହଁ, ବାପା ସବୁ ଦେଇଥିଲେ। କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି, ଆସୁଛି। ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡେଇକି ବିଦା କରିଦବ, ଆପଣ ମାନେ ନିଜେ କୁହନ୍ତୁ, କୋଉ ବାପା ସହିବ? ତ ସେ କହିବେ ନା ମୋ ପଇସା ମତେ ଫେରେଇ ଦେ।
ଗୁଲୁଆ କଣ ଆପଣଙ୍କୁ ବାଡାନ୍ତି?
ମୁଁ ବହୁତ ମାଡ ଖାଇଛି ଆଜ୍ଞା, ମୁଁ ବହୁତ ମାଡ ଖାଇଛି ଆମ ସବୁ ପିଲାଙ୍କ ଆଗରେ ମାଡ ଖାଇଛି।
ବାହାଘର ଷ୍ଟାର୍ଟିଂରୁ ନା ନାଇଁ?
ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି
ବାହାଘର ପୂର୍ବରୁ ଯେହେତୁ ଆପଣ ତାଙ୍କ ସାଙ୍ଗେ ଲଭ୍ରେ ଥିଲେ, ତ ଆପଣ ଜାଣିଥିବେ କେମିତି ମଣିଷ କଣ।
ଦେଖନ୍ତୁ, ସମସ୍ତେ ଏବେ ମତେ ବହୁତ ସାରା କମେଣ୍ଟସ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁତକ ସମାଧାନ କରିଦିଅନ୍ତୁ। ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯୋଉଥିପାଇଁ ନାମ ନେଲି। ମୁଁ ଯଦି ମ୍ୟାରେଜ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ, ଯେତିକି ଝିଅଙ୍କର ପ୍ରୁଫ ରଖିଛି, ମୁଁ ସବୁର ପ୍ରୁଫ କୋର୍ଟରେ ଦେବି।
କେତେ ଜଣଙ୍କର ପ୍ରୁଫ ରଖିଛନ୍ତି?
ମୁଁ ବହୁତ, ମାନେ ଅନେକ ଅନେକ ଝିଅ, ଅନେକ।
ବର୍ତ୍ତମାନ ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି?
ମୋର ଯାହା ଫାଇନାଲ କରିବେ, କୋର୍ଟ ଫାଇନାଲ କରିବେ। କାହିଁକିନା ଦେଖନ୍ତୁ, ମୋ ତ ଏମିତିରେ ବି ମତେ ଯେହେତୁ ଘରୁ ବିଦା କରିଦେଲେ, ମୁଁ ଏବେ ନିଜେ ହଇରାଣ ହେଇକି ରହୁଛି। ମୁଁ ଘରକୁ ଯାଇପାରୁନି, ଲାଜ ଲାଗୁଛି। ମୁଁ ଭୁଲ କରିଦେଇଛି ଆଜ୍ଞା, ମୋ ବାପାଙ୍କୁ ଫେସ୍ କରିପାରୁନି। ମୋ ବାପା ମନା କରିଦେଲେ ବାହା ହନି ବୋଲି, ମୁଁ ଫେସ୍ କରିପାରୁନି, ମୁଁ ଯୋଉଥିପାଇଁ ଯାଇପାରୁନି। ତ ମୋ ସେଥିରେ ଯାହା ହବ କୋର୍ଟ ଡିସାଇଡ୍ କରିବ। ମୁଁ ଅଲରେଡି ମୋର ଥାନାରେ ଏଫଆଇଆର ଦିଆହେଇଥିଲା, ମୁଁ ଏଫଆଇଆର କୁ କ୍ଲୋଜ କରିଦେଇଥିଲି।
ଆଚ୍ଛା, ଗୁଲୁଆ
ଆଉ ବାକି ରହିଲା ସେ ଯେତିକି ମିଛ କଥା କହୁଛନ୍ତି, ପ୍ଲିଜ ଭାଇ, ଅଡିଏନ୍ସ ଏତେ ମୂର୍ଖ ନୁହନ୍ତି ଯେ ମିଛ ଶୁଣିକି ବିଶ୍ୱାସ କରିଦେବେ। ଆପଣ ପ୍ରୁଫ ଦିଅନ୍ତୁ।
ଆଚ୍ଛା, ଏବେ ଗୁଲୁଆ ମଲ୍ଟିପୁଲ ଆଫେୟାର ଅଛନ୍ତି ନା କାହା ସହିତ କାମ
ଅଛନ୍ତି, ମଲ୍ଟିପୁଲ ଅଛନ୍ତି, ପ୍ରୁଫ ସହିତ ଅଛି।
ପ୍ରୁଫ ସହିତ ଅଛି।
ପ୍ରୁଫ ସହିତ ମୋ ପାଖେ ଫଟୋ ବି ଅଛି, କିନ୍ତୁ ମୁଁ ସବୁ କୋର୍ଟରେ ଦେବି, ଆପଣ ଧୀରେ ଧୀରେ ସବୁ ଜାଣିପାରିବେ।
ଆଚ୍ଛା, ଆପଣ ଗୋଟେ ପୋଷ୍ଟ କରିଛନ୍ତି ଯେ ମାନେ ୟୁଟ୍ୟୁବ ଆକ୍ଟ୍ରେସ ହେବା ପାଇଁ ହେଲେ କମ୍ପ୍ରୋମାଇଜ କରିବାକୁ ପଡେ।
କମ୍ପ୍ରୋମାଇଜ, ବହୁତ ଝିଅ କମ୍ପ୍ରୋମାଇଜ କରିକି ଆସିଛନ୍ତି। ବହୁତ ଝିଅ।
ଯୋଉମାନେ ଗୁଲୁଆଙ୍କ ଭିଡିଓରେ ଆସିକି ରୋଲ କରିଛନ୍ତି।
ବହୁତ ଝିଅ ଅଛନ୍ତି ଆଜ୍ଞା, ବହୁତ ଝିଅ ଅଛନ୍ତି। ମୁଁ ପ୍ରୁଫ ପାଇଛି। ଗୋଟେ ଝିଅ ତ ଦଉଡ଼ି ଲଗେଇକି ଏମିତି ବେକରେ ମତେ ଫଟୋ ପଠେଇଥିଲା, ଧମକ ଦେଇଥିଲା।
ମରିଯିବ ବୋଲି ଗୁଲୁଆଙ୍କ।
ହଁ, ହାତ ଗୋଡ କାଟି ମୁଁ ସବୁ ରଖିଛି ଆଜ୍ଞା। ମୁଁ ସବୁ କୋର୍ଟରେ ଫେସ୍ କରିଦେବି। ମୁଁ ସତର ସହିତ ଲଢେଇ କରିବି, ମୁଁ ମିଛର ସାହାରା ନେବିନି। ଯାହା କହିବି ସତ କହିବି, ତାପରେ ଯାହା ହବ ଭଗବାନ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।